ରିୟା, କେମିତି ଲାଗିଲା? ଆଚ୍ଛା, very very good evening friends. ତ ଆଜି ହେଉଛି ଦୀପାବଳି। ଏଇ ଦୀପାବଳିରେ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ତ ଏଇ ଦୀପାବଳିରେ ଆପଣଙ୍କ ମନରେ ଯେତେ ବି କଷ୍ଟ, ରାଗ, ଅହଙ୍କାର ସବୁ ଅଛି, ବାଣ ଫୁଟିଲା ଭଳି ମନ ଭିତରେ ସବୁ ଫୁଟେଇ ଦିଅନ୍ତୁ ଆଉ ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଏହା ମୋର ମା କାଳୀଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ ବୁଲିଯିବା। ଆଉ ଶ୍ରିୟା ବହୁତ ବଢ଼ିଆ ସେ ଦୀପ ଲଗେଇଛନ୍ତି ଆଉ ଲାଇଟ୍ ବି ଲାଗିଛି, ଟିକେ ବୁଲିଯିବା ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମ ତୁଳସୀ ମନ୍ଦିର ଆଉ ଷ୍ଟାର୍ଟିଂ ତୁଳସୀ ମନ୍ଦିର ପାଖରୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଲାଇଟ୍ ଆଉ ଏତିକ ଲାଇଟ୍ କେବଳ ଶ୍ରିୟା ପାଇଁ ଲାଗିଛି, ଶ୍ରିୟାର ଖୁସି ପାଇଁ ଲାଗିଛି। ମୋର ଏ ବର୍ଷ ଲଗେଇବାର ଇଚ୍ଛା ନଥିଲା, ଶ୍ରିୟା ବାଧ୍ୟ କଲା ଯୋଗୁରୁ ଲାଇଟ୍ଟା ଲାଗିଛି। ତ ଦେଖନ୍ତୁ ଲାଇଟ୍ଟା କେମିତି ହେଉଛି। ଏବେ ଆମେ ଭିତରକୁ ଯିବା। ଶ୍ରିୟା, ହ୍ୟାପି ଦିୱାଲି। ଗୁନି, ହ୍ୟାପି ଦିୱାଲି। ସୋନୁ। ବର୍ତ୍ତମାନ ଏମାନେ ପୁରା ଛରକା ଛରି ଛରି ରହିଛନ୍ତି, ପୁରା ଚାଲିଛି ନା ହଉନି। ରିୟା, କେମିତି ଲାଗିଲା? ଆଚ୍ଛା, ଶ୍ରିୟା ବର୍ତ୍ତମାନ କେରାଣ୍ଡି ଲଗିବେ। ଲଗା ଲଗା, ଭଲ କି ଲଗା। ଏ ଲଗା ଲଗା, ଉଠା ଏଇ।
ମୁଁ କେରାଣ୍ଡି ଲଗେଇଛି। ଏ ବାଣ ଫୁଟିବ ଏଠି। ବାବା, ଆକାଶ ଛତା କେତେବେଳେ ଛାଡ଼ିବ?
ଏବେ ଆକାଶ ଛତା ଆଣ, ଆଣ, ଆଣ।
ତ ଏବେ ଆମର ଆକାଶ ଛତା ଉଡ଼ା ଯାଉଛି। ମନ ଚାହିଁଛୁ। ଏଇଠି ଛୁଆମାନେ ସବୁ ପାଠ ପଢୁଛନ୍ତି। ଏଠି ଖୋଲା ଚାଲିଛି। ଏ ଆଡ଼କୁ ଟିକେ ମୁହଁ କର ବାପା। ଏଠି ଇ ପାଟି କରନି। ସେଇଠି ଖୋଲୁଛି। ଯାଅ, ତାଳି ମାର ସବୁ ଠିଆ ହେଇକି। ଏଠି ଲଗାଯିବ। ଭିତରେ ଲାଗିଛି କି ବାପା?
ନା।
କ୍ୟାଣ୍ଡେଲ ଲଗାଯିବ ଏବେ।
ଆମ ଭିଡ଼ିଓ ଅନ୍ କରନ୍ତୁ।
এটা হচ্ছে ଜେନେରେଟର, ଜେନେରେଟର, এটা ଜେନେରେଟର।
କିଛି କାଇଁ ହେଲା?
ରିୟା।